ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା ମିଶ୍ର ଆପଣମାନଙ୍କୁ ନିଆରା ଗପକୁ ପୁଣି ଥରେ ସ୍ୱାଗତ କରୁଛି ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା ପାଇଁ। ଆଜିର ଅନୁଭୂତିଟି ମୋତେ ଲେଖିକି ପଠେଇଛନ୍ତି ଜଣେ ଶ୍ରୋତା ବନ୍ଧୁ, ତାଙ୍କ ନାଁ ହେଲା ଭବାନୀ ପଣ୍ଡା। ସେ ମୋ ପାଖକୁ ତିନୋଟି ଅନୁଭୂତି ତାଙ୍କର ପଠେଇଛନ୍ତି ତାଙ୍କ ଜୀବନର ବିଭିନ୍ନ ସମୟର। ଗୋଟିଏ ହେଉଛି ତାଙ୍କ ଛୋଟବେଳର, ଗୋଟିଏ ଯୌବନର, ଆଉ ଗୋଟିଏ ଅନୁଭୂତି ଏଇ ଅଳ୍ପ କିଛି ଦିନର। ମୁଁ ତାଙ୍କ ତିନୋଟି ଯାକ ଅନୁଭୂତି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, କିନ୍ତୁ ଆଜି ମୁଁ ତାଙ୍କ ଯେଉଁ ଛୋଟବେଳର ଯେଉଁ ଅନୁଭୂତିଟି ଅଛି ସେଇ ଅନୁଭୂତିଟି ସେୟାର କରିବି, କାହିଁକିନା ତିନୋଟି ଯାକ ଅନୁଭୂତି ଏକା ସାଙ୍ଗେ ସେୟାର କଲେ ବହୁତ ବଡ଼ ହେଇଯିବ। ତେବେ ଆସନ୍ତୁ ଆଜି ଭବାନୀ ମ୍ୟାଡ଼ାମଙ୍କର ତାଙ୍କ ପିଲାବେଳର ସେହି ଅନୁଭୂତିଟି ଶୁଣିବା। ଘଟଣାଟି ହେଉଛି 2004-5 ମସିହାର। ସେତେବେଳକୁ ଭବାନୀ ମ୍ୟାଡ଼ାମକୁ 10-12 ବର୍ଷ ହେଉଥାଏ। ସେ ତାଙ୍କ ବାପା ମାଆଙ୍କ ସହିତ ଆଉ ତାଙ୍କ ଆଉ 2 ଜଣ ଭଉଣୀ ମିଶିକି ପୁରୀ ଆସିଛନ୍ତି ଠାକୁରଙ୍କ ସୁନାବେଶ ଦର୍ଶନ କରିବା ପାଇଁ। କିନ୍ତୁ ଏଇଠି ମୁଁ କହି ରଖେ ଯେ ଭବାନୀ ମ୍ୟାଡ଼ାମ ଛୋଟବେଳୁ କାହିଁକି କେଜାଣି ଶ୍ରୀ ଜଗନ୍ନାଥଙ୍କ ପ୍ରତି ବହୁତ ହି ଆକୃଷ୍ଟ ହୋଇ ରହିଥାନ୍ତି। ତାଙ୍କୁ ଶ୍ରୀ ଜଗନ୍ନାଥଙ୍କ ଦେଖିଲେ ସେ ଭାବବିହ୍ୱଳ ହୋଇଯାଆନ୍ତି, ଆଉ ଜଗନ୍ନାଥଙ୍କ ପ୍ରତି ତାଙ୍କର ଅଗାଧ ଭଲ ପାଇବା, ଅଗାଧ ଭକ୍ତି ଆଉ ଶ୍ରଦ୍ଧା ରହିଥାଏ। ସେ ଯାହା ବି ହଉ, ସେମାନେ ତ ଆସିକି ସୁନାବେଶ ଦର୍ଶନ କଲେ। ସୁନାବେଶ ଦର୍ଶନ କରି ସାରିଲା ପରେ ସେମାନେ ଗଲେ ସମୁଦ୍ରକୁ। ସମୁଦ୍ରରେ ସମସ୍ତେ ଗାଧଉଥାନ୍ତି, ଆଉ ଭବାନୀ ମ୍ୟାଡ଼ାମକୁ ସେତେବେଳକୁ 10-12 ବର୍ଷ, କିଶୋରୀ ବୟସ, ତାଙ୍କୁ ବି ଇଚ୍ଛା ହେଉଥାଏ ସମୁଦ୍ରରେ ଗାଧେଇବା ପାଇଁ। ତାଙ୍କ ଦୁଇ ଭଉଣୀ ମଧ୍ୟ ଚାହୁଁଥାନ୍ତି, ଯେଉଁମାନେ କି ତାଙ୍କଠୁ ଅଳ୍ପ ଅଳ୍ପ ବଡ଼ ଥାନ୍ତି, ସେମାନଙ୍କର ବି ଇଚ୍ଛା ଥାଏ ସମୁଦ୍ରରେ ଗାଧେଇବା ପାଇଁ। କିନ୍ତୁ ତାଙ୍କ ବାପା ମନା କଲେ, କହିଲେ ନାଇଁ ନାଇଁ, ପାଣି ଆଉ ନିଆଁ ସହିତ କେବେ ବି ଖେଳିବନି। ବାପା ଯେହେତୁ ମନା କଲେ, ସେମାନେ ଆଉ ଅବାଧ୍ୟ ହେଲେନି ଆଉ ସମୁଦ୍ରରେ ଗାଧେଇ ପାରିଲେନି। ତାପରେ ସେମାନେ ସମୁଦ୍ରରୁ ଆସିକି ଶ୍ରୀମନ୍ଦିର ଗଲେ, ପାର୍ଶ୍ୱ ଦେବତା ସମସ୍ତଙ୍କୁ ଦର୍ଶନ କଲେ। ଦର୍ଶନ କରିସାରିଲା ପରେ ସେଦିନ ତ ଅବଢ଼ା ନଥାଏ, ତେଣୁ ସେମାନେ ଟଙ୍କ ତୋରାଣୀ ପାଇଲେ, ଆଉ ସେଇଥିରେ ବି ସେମାନେ ବହୁତ ଖୁସି ଥାନ୍ତି ଯେ ଯାହା ବି ହଉ ଠାକୁରଙ୍କ ପ୍ରସାଦ ସେମାନେ ପାଇଲେ ବୋଲି। ଏମିତି ଦର୍ଶନ କରି ସାରିଲା ପରେ ସେମାନେ ମନ୍ଦିରରୁ ବାହାରୁଥାନ୍ତି। ଏହି ସମୟରେ କେହି ଜଣେ ତାଙ୍କ ଭଉଣୀଙ୍କ ନାଁ ଧରିକି ଡାକିଲେ। ସେଠୁ ସେମାନେ ଦେଖିଲା ବେଳକୁ ତାଙ୍କ ଜଣେ ସମ୍ପର୍କୀୟ ଭାଇ ସେ ମନ୍ଦିର ଭିତରକୁ ଯାଉଥାନ୍ତି। ଏମାନଙ୍କୁ ଦେଖିକି ସେ ଡାକିଲେ। ସେଠୁ ଭାଇଙ୍କ ସାଙ୍ଗରେ ସେମାନେ କଥା ହେଲେ। କଥା ହେଲାରୁ ଜଣାପଡ଼ିଲା ସେ ବି ଆସିଛନ୍ତି ପୁରୀ, ଆଉ ତାଙ୍କ ସମ୍ପର୍କୀୟଙ୍କ ଜଣେ ସମ୍ପର୍କୀୟ ଅଛନ୍ତି ପୁରୀରେ, ଯାହାର କି ଲଜ୍ ଅଛି, ତାଙ୍କ ସେଇଠି ସେ ରହିଛନ୍ତି। ସେଠୁ ସେ ଭାଇ ସେ କହିଲେ ଚାଲ ଆମେ ସମସ୍ତେ ସେଇଠିକି ଯିବା। ଆଉ ଯିବା ଆଗରୁ ସେ ତାପରେ ଏମାନଙ୍କୁ ପଚାରିଲେ, ଆଉ ତମେ ଠାକୁରଙ୍କୁ ଛୁଇଁଲ? ସେତେବେଳକୁ ଠାକୁରଙ୍କୁ ଛୁଇଁ ହେଉଥାଏ ରଥ ଉପରେ। ତ ଏମାନେ କହିଲେ ନାଇଁ ନାଇଁ, ଖାଲି ଦର୍ଶନ କରିଛୁ। ସେ କହିଲେ ନାଇଁ ଚାଲ ମୁଁ ତୁମକୁ ଠାକୁରଙ୍କ ପାଖକୁ ନେଇଯିବି। ସେଠୁ ସେମାନେ ଠାକୁରଙ୍କ ପାଖକୁ ଗଲେ, ଠାକୁରଙ୍କୁ ଛୁଇଁଲେ, ଆଉ ଭବାନୀ ମ୍ୟାଡ଼ାମ ପୁରା ଠାକୁରଙ୍କୁ କୁଣ୍ଢେଇକି ଧରି ପକେଇଲେ। ଆଉ ସେ ମାନେ ତାଙ୍କୁ ଇଚ୍ଛା ବି ହେଉନଥାଏ ଠାକୁରଙ୍କୁ ଛାଡ଼ିବା ପାଇଁ। ଆଉ ଠାକୁରଙ୍କୁ କୁଣ୍ଢେଇକି ସେ କହିଲେ, ସେତେ ତ ସେ ବହୁତ ଛୋଟ ଥିଲେ, 10-12 ବର୍ଷର ଗୋଟେ ଛୋଟ ଝିଅ, ତା ମନ କ'ଣ ହେବ। ସେ କହିଲେ ଠାକୁର ଆଉ ଏମିତି କିଛି କରନ୍ତନି, ମୁଁ ସମୁଦ୍ରରେ ଟିକେ ଗାଧେଇ ପାରନ୍ତି। ଆଉ ତାଙ୍କୁ ତ ସମୁଦ୍ରରେ ଗାଧେଇବାଟା ସେତେବେଳକୁ ସବୁଠୁ ବଡ଼ ଲାଗୁଥିଲା, କାହିଁକିନା ସମସ୍ତେ ଏତେ ଖୁସିରେ ଗାଧଉଛନ୍ତି ଦେଖିକି ତାଙ୍କୁ ବି ସେଇ ଖୁସିଟା ସାଉଁଟିବାକୁ ଇଚ୍ଛା ହେଉଥିଲା। ଯାହା ବି ହଉ ସେ ମନ ମଧ୍ୟରେ ଏମିତି ଠାକୁରଙ୍କୁ ଡାକିକି ସେଠୁ ଓହ୍ଲେଇଲେ। ଆସିକି ତାପରେ ସେ ଯେଉଁ ଭାଇଙ୍କର ସମ୍ପର୍କୀୟ ଘରକୁ ଗଲେ। ସେଠି ସେମାନେ ଲଞ୍ଚ ଖାଇଲେ। ଲଞ୍ଚ ଖାଇଲା ବେଳକୁ 12ଟା 1 ପାଖାପାଖି ହେଇଥିଲାଣି। ଆଉ ତାପରେ 3ଟାରେ ତାଙ୍କର ବସ୍ ଥାଏ। ଏଇ ସମୟରେ କ'ଣ ହେଇଛି ନା, ସେ ସମ୍ପର୍କୀୟ ଭାଇ ତାଙ୍କୁ ପଚାରିଲେ ଯେ ଆଉ ତମେ ସମୁଦ୍ରକୁ ଯିବ କି, ସମୁଦ୍ରରେ ଗାଧେଇବ କି? କ'ଣ ହେଇଛି ନା, ସେ ସମ୍ପର୍କୀୟଙ୍କ ଘରଟା ବି ସମୁଦ୍ରଠୁ ବେଶ ପାଖ। ସେଠୁ ଏମାନେ କହିଲେ ହଁ ଇଚ୍ଛା ତ ହେଉଛି ଗାଧେଇବା ପାଇଁ, କିନ୍ତୁ ବାପା ମନା କରିଛନ୍ତି, ନାଇଁ ପାଣି ପଶିବନି କହିକି। ଆଉ ବାପାଙ୍କୁ ନ କହିକି ତ ସମୁଦ୍ରକୁ ଯାଇ ହେବନି, ଆଉ ବାପାଙ୍କୁ କହିଲେ ତ ବାପା ନିଶ୍ଚୟ ମନା କରିବେ। ସେଠୁ ସେ ଭାଇ କହିଲେ ଠିକ୍ ଅଛି, ଆମେ ଏମିତି କରିବା, ଏବେ ତ ଲଞ୍ଚ ଖାଇସାରିଲା ପରେ ବାପା ତାଙ୍କ ବାପା ବୋଉ କି ରେଷ୍ଟ ନେବେ, ଆଉ ସେମାନେ ରେଷ୍ଟ ନେଲେ ଯେତେବେଳକୁ ସେମାନେ ଟିକେ ଶୋଇ ପଡ଼ିଥିବେ ସେତେବେଳକୁ ଆମେ ସମୁଦ୍ରକୁ ଯିବା, ତେଣୁ ନ କହିକି ଯିବାର ଦୋଷ ବି ଆଉ ଲାଗିବନି। ଆଉ ସେଠୁ ସେମାନେ ରାଜି ହେଲେ। ଯେମିତି ତାଙ୍କ ବାପା ଟିକେ ଶୋଇ ପଡ଼ିଲେ, ଏମାନେ ତିନି ଭଉଣୀ ସେଇ ଭାଇ ସହିତ ସେମାନେ ଗଲେ ସମୁଦ୍ରକୁ। ସମୁଦ୍ରକୁ ଯାଇକି ସେମାନେ ଭାଇ ତାଙ୍କୁ ଜଗିକି ରଖିଥାନ୍ତି, ଆଉ ବେଶୀ ଦୂରକୁ ଛାଡ଼ୁନଥାନ୍ତି। ଆଉ ସେମାନେ ଯାହା ବି ହଉ ସେଠି ସମୁଦ୍ରରେ ବହୁତ ଗାଧେଇଲେ, ମାନେ ମନ ଭରିକି ଗାଧେଇଲେ, ତାଙ୍କ ମନ ପୁରା ଖୁସି ହେଇଗଲା।
ତାପରେ ସେମାନେ ପୁଣି ଘରକୁ ଫେରି ଆସିଲେ ଆଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ପକେଇଲେ। ଯାହା ବି ହଉ, ଭବାନୀ ମ୍ୟାଡ଼ାମକୁ ଲାଗିଲା, ମୁଁ ଠାକୁରଙ୍କୁ ଏବେ ଗୁହାରି କଲି, ଏବେ ତାଙ୍କୁ ମାଗିଲି ଯେ ମୋତେ ସମୁଦ୍ରରେ ଗାଧୋଇବାକୁ ଏତେ ମନ ହେଉଛି ଠାକୁର, କାଶ ମୁଁ ସମୁଦ୍ରରେ ଗାଧୋଇ ପାରନ୍ତି। ଆଉ ସତରେ ସେ ଶ୍ରୀଜଗନ୍ନାଥ ତାଙ୍କ ଛୋଟ ଭକ୍ତର ମନ ରଖିକି ତାଙ୍କୁ ଗାଧୋଇବା ପାଇଁ ସୁବିଧା କରିଦେଲେ। ଏଇଟା ହେଉଛି ଭବାନୀ ମ୍ୟାଡ଼ାମଙ୍କର ଗୋଟେ ଛୋଟ ଅନୁଭୂତି, ଯାହାକି ତାଙ୍କର ଛୋଟ ଯେତେବେଳକୁ ସେ ଛୋଟ ଥିଲେ ସେତେବେଳେ ଏଇ ଅନୁଭୂତିଟା ହେଇଥିଲା। ଆଉ ଧୀରେ ଧୀରେ ତାଙ୍କର ଶ୍ରୀ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆହୁରି ଗାଢ଼ରୁ ଗାଢ଼ତର ହେଇଗଲା। ଆଉ ତାଙ୍କୁ ଲାଗିଲା ସେ ଯାହା ବି ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରି କୁହନ୍ତି ବା ଠାକୁରଙ୍କୁ ମାଗନ୍ତି, ଠାକୁର ତାଙ୍କ ଇଚ୍ଛା ନିଶ୍ଚୟ ପୂରଣ କରନ୍ତି। କାହିଁକିନା ସେ ସମ୍ପୂର୍ଣ୍ଣ ସମର୍ପଣ ଭାବ ନେଇକି, ସମ୍ପୂର୍ଣ୍ଣ ଭକ୍ତି ଭାବ ନେଇକି ସେ ଠାକୁରଙ୍କୁ ଗୁହାରି କରନ୍ତି। ତେଣୁ ଠାକୁର ତାଙ୍କ ଗୁହାରି ନିଶ୍ଚୟ ଶୁଣନ୍ତି ବୋଲି ତାଙ୍କ ବିଶ୍ୱାସ। ଆଶା କରେ ଆଜିର ଏଇ ଅନୁଭୂତିଟି, କୁନି ଅନୁଭୂତିଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏହା ପରେ ମୁଁ ଭବାନୀ ମ୍ୟାଡ଼ାମଙ୍କର ଅନ୍ୟ ଦୁଇଟି ଅନୁଭୂତି ମଧ୍ୟ ନିଶ୍ଚୟ ଆପଣମାନଙ୍କୁ ଶୁଣେଇବି। ଆଜି ପାଇଁ ଏତିକି, ଧନ୍ୟବାଦ। ଯଦି ଅନୁଭୂତିଟି ଭଲ ଲାଗିବ, ଲାଇକ୍ ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ, ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏଇ ଅନୁଭୂତିଟି କେମିତି ଲାଗିଲା। ଶ୍ରୀ ଜଗନ୍ନାଥଙ୍କୁ ନେଇକି ଯଦି ଆପଣମାନଙ୍କ ପାଖରେ ବି ସେମିତି କିଛି ଅନୁଭୂତି ରହିଛି, ତେବେ ଆପଣମାନେ ମୁଁ ଡେସ୍କ୍ରିପସନ୍ରେ ଦେଇଥିବା କଣ୍ଟାକ୍ଟ ନମ୍ବର ଯୋଗେ ମୋତେ ଯୋଗାଯୋଗ କଲେ ମୁଁ ଚେଷ୍ଟା କରିବି ଆପଣଙ୍କ ଅନୁଭୂତିକି ମଧ୍ୟ ଅନ୍ୟମାନଙ୍କ ସହିତ ସେୟାର କରିବି, ଯାହାଫଳରେ କି ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଆଉ ତାଙ୍କର ମହିମା ଆହୁରି ପ୍ରଚାର ଓ ପ୍ରସାର ହେଇପାରିବ। ଧନ୍ୟବାଦ।